ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରସେବାରେ ୨୫ ବର୍ଷ ପୂର୍ତ୍ତି। ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ମୋଦି। ଦେଶବାସୀ ତାଙ୍କ ଉପରେ ରଖିଛନ୍ତି ଆସ୍ଥା ଓ ବିଶ୍ୱାସ। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ କରିବାକୁ ପଡ଼ିବ ଅଧିକ ପରିଶ୍ରମ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଛାନଭିନ୍। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କହିଲେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ପେନ୍ ଡାଉନ୍ ଡାକରା ଦେଲା ରାଜ୍ୟ ଆଇନଜୀବୀ ପରିଷଦ। ଭାଇଚାରାର ସହର କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। 36 ଘଣ୍ଟା ପରେ କୋହଳ ହେଲା କର୍ଫ୍ୟୁ। ଦୈନନ୍ଦିନ କାର୍ଯ୍ୟ ପାଇଁ ବାହାରକୁ ବାହାରିଲେ ଲୋକେ। ସେପଟେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ପୁରୀ କୋଟକଣା ଛକରେ ଆମ ବସ୍ରେ ପଶି ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। 5 ଗୁରୁତର, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ମଧ୍ୟମ ଓ ବଡ଼ ଟ୍ରକ୍ ଉପରେ 25% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ରପ୍ତାନୀ ହେଉଥିବା ଟ୍ରକ୍ ଉପରେ ବଢ଼ିବ ଟାରିଫ। ନଭେମ୍ବର 1ରୁ ହେବ ଲାଗୁ। ପୂର୍ବରୁ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।